ହ୍ୟାଲୋ, ହାଇ, ନମସ୍କାର। ଆମେ ବର୍ତ୍ତମାନ ଚାଲିଲୁ ଘଟଗାଁ। ମା ତାରିଣୀଙ୍କର କୃପା ଲାଗିଲା। ଆମେ ବର୍ତ୍ତମାନ ଆମେ ତିନି ଭାଇ ଆଉ ମୁଁ, ଆମେ ବର୍ତ୍ତମାନ ବାହାରିଲୁ ମା ତାରିଣୀଙ୍କ ଦର୍ଶନ ପାଇଁ। ଠାକୁରଙ୍କର ଡୋରି ଲାଗିଲା। ଆକ୍ଚୁଆଲି ଡୋରି ନ ଲାଗିଲେ ଆମେ କେବେ ଯାଇପାରୁନାହାନ୍ତି। ଆଉ ଆପଣମାନେ ଦେଖୁଥିବେ ଆମେ କେମିତି ଯାଉଛୁ, କ'ଣ କରୁଛୁ ଆଉ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣମାନେ ଦେଖିବାଟା ବାକି ରହିଲା।
ସକାଳୁ ସକାଳୁ ଯାଇ ପହଞ୍ଚିକିନି ଆମେ ଆଗେ ଉଣ୍ଡାଳିଲୁ କୋଉଠି ଆମେ ଗାଧେଇବା। ଗାଧେଇଲା ଭିତରେ ନଜର ପଡ଼ିଯାଇଥିଲା ଗୋଟେ ପୋଖରୀ। ପୋଖରୀ କୂଳରେ ଗାଡ଼ି ଆମେ ଲଗେଇ ଦେଇକିନି ବସିଥିଲୁ। ଦେଖିଲି ଗୋଟେ ପେଟ୍ରୋଲ ଟାଙ୍କି ଅଛି। ନିଶ୍ଚିତ ପେଟ୍ରୋଲ ଟାଙ୍କିରେ ଆମ ଗାଧେଇବା ପାଇଁ ସୁବିଧା ହେବ। ଆମେ ଚାଲିଲୁ ପେଟ୍ରୋଲ ପମ୍ପ।
ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୋଖରୀରୁ ବାହାରିଲୁ, କିନ୍ତୁ ଆମେ ଦି ଜଣଙ୍କ ପୋଖରୀରେ ନ ଗାଧେଇକି ପେଟ୍ରୋଲ ଟାଙ୍କି ଦେଖୁଛନ୍ତି ପଛପଟେ କାହିଁ, ହଁ, ସେଇଠି ଗାଧେଇ ପଇଲୁ। ଚାଲାକିଆ ଲୋକ ନା। Welcome back to my channel. ବର୍ତ୍ତମାନ ଗାଧେଇ ପାଧେଇ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଲୁ। ଏଠି ଭାଇମାନେ ସବୁ ରେଡି ହଉଛନ୍ତି। ହ୍ୟାଲୋ ଗାଇସ୍ ଆସିଲେ। ଦେଖିପାରୁଥିବେ କେଉଁଝର ଜଷ୍ଟ ମା ତାରିଣୀଙ୍କ ଆଗକୁ ଗୋଟେ ପୋଖରୀ ଅଛି ଆଉ ପେଟ୍ରୋଲ ଟାଙ୍କି ସାଇଡରେ ଅଛି, ଆପଣ ଆସି ଦେଖିବେ। ବର୍ତ୍ତମାନ ଆମେ ବାହାରିଲୁ ତାରିଣୀ ଠାକୁରଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଆମେ ଏଇଠି ଗାଧୁଆ ପାଧୁଆ ସାରିକିନି ରାତି ଲେଟ୍ ନାଇଟ୍ ହେଲା ଆସି ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଚାଲିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ହେଲା। ଇଏ ଖାଲି ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ ଇଏ ହେବେ। ଆଉ ବଡ ଭାଇ କଣ ଟିକେ କହୁନା, ଏ ସମସ୍ତେ ଗୁଡ ମର୍ଣ୍ଣିଂ ଜଣେଇ ଦିଅ।
Good morning.
ବର୍ତ୍ତମାନ ଭୋଗ ପାଇଁ ଆସିଲୁ, ଦେଖିପାରୁଥିବେ ଠାକୁରଙ୍କ ଭୋଗ।
ନା, ଏଇଟା ଦେଖିଲା ଗାଡ଼ି ଭିତରେ ଗୋଟେ ପଡ଼ିଛି, ହେଲା କି ଗୋଟେ ନଗଦ ଆଜି ହୋଲି ଆଜି ମନ ଖୁସି କରିଦେବା।
ଆମେ ବର୍ତ୍ତମାନ ଚାଲିଲୁ ମାଙ୍କ କତିକି ଆଉ ଭୋଗ ରାଗ ନେଇକିନି, ଆପଣ ଦେଖିପାରୁଥିବେ। ଚାଲ ଯିବା। ବର୍ତ୍ତମାନ ଆମେ ଚାଲିଲୁ ମାଙ୍କ କତିକି, ଆପଣ ଦେଖିପାରୁଥିବେ। ହଁ? ଏଇଟା ନାଇଁ, ହଁ, ଏଇଟା ବଢିଆ ଜିନିଷ, ଏଇଟା ଭଲ।
ଆଜ୍ଞା ସାର୍, ଆପଣ ଆଗରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଙ୍କ ପାଖରେ। ଭିତରକୁ ତ ଆଲାଉ ନାହିଁ ଫୋନ, କଣ କରିବା? ବହୁତ ସୁନ୍ଦର ଲାଗିଲା। ସକାଳୁ ସକାଳୁ ପାଖାପାଖି 6:30ରେ ମାଙ୍କର ଆଳତି ହୁଏ, ସେଇଠି ଆମେ ଅଛୁ।
ଲୋକାଲ ପିଲା।
ଦେଖିପାରୁଥିବେ ମାଙ୍କର ମନ୍ଦିରକୁ ସାମ୍ନାର ଦୃଶ୍ୟ। ବର୍ତ୍ତମାନ ମାଙ୍କର ଦର୍ଶନ ସରିଲା, ଆମେ ଭଲ ଭାବରେ ଦର୍ଶନ ବି ହେଲା, ପୁଷ୍ପାଞ୍ଜଳି ବି ଦେଲୁ। ବର୍ତ୍ତମାନ ଆମେ ଚାଲିଲୁ ଫଟୋ ଫଟୋ ଉଠେଇ ସାରିକିନି ଘରକୁ। ରହୁଛି, ଆଉ ଆଗକୁ ଦେଖାଉଛି ଯିବା ସମୟର ଦୃଶ୍ୟ। ବର୍ତ୍ତମାନ ଆମେ ଭୋଗ ଖାଇ ଆଉ ବର୍ତ୍ତମାନ ବାହାରିଲୁ ଗୁଣ୍ଡିଚା ଖାଇ।
ଚାଲନ୍ତୁ ଯିବା ଆମେ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଆପଣ ସେଇଠି ଯାଇ ଦେଖେଇବି କେମିତି କଣ।
ସେଠି ଆମେ ସେଲିବ୍ରେଟ କରିବୁ।
ଏ ବର୍ତ୍ତମାନ ଦେଖିପାରୁଥିବେ ଆର ଦୃଶ୍ୟ, ଇଏ ହଉଛି ଗୁଣ୍ଡିଚା ଘାଇ ନା କଣ? ଗୁଣ୍ଡିଚା ଘାଇଟି। ଆରେ କଣ ଅଛି? କିଛି ନାହିଁ। ଦେଖିପାରୁଥିବେ ଆପଣ, କିଛି ନାହିଁ। ଜଳପ୍ରପାତଟା ଅଛି, ଝରଣା ଫରଣା ଭଳିଆ ତ ନାହିଁ, ଖାଲି ଆଚ୍ଛା।
ସେଠି ଅଛି, ସେଠି।
ଦେଖେଇବୁ ଆଉ।
ସେଠି ଯିବା?
ତଳ ଦୋକାନ, କେତେ ଦୋକାନ ସେଟା ବନ୍ଦ। ଆଉ ତମେ ଯୋଉଠି ଥିଲ ସେଠି କଣ ଥିଲା କି? ତମେ ଯୋଉଠି ଥିଲ ସେଠି କଣ ଥିଲା?
ବର୍ତ୍ତମାନ ଗୁଣ୍ଡିଚା ଘାଇ ବୁଲାବୁଲି କରିକିନି ଆମେ ବାହାରି ଗଲୁ ଆମ ଘରକୁ। ଆଉ ଆପଣମାନେ, I Hope ଆପଣମାନେ ଭଲରେ ଥାଆନ୍ତୁ ଆଉ ନିଶ୍ଚିତ ଭାବରେ ତାରିଣୀଙ୍କ ଦର୍ଶନ କରିବାକୁ ଆସନ୍ତୁ। ଠାକୁର ଦଉଛି, ଦହିବରା ଖାଇଦେଲି ତ ସେଥିପାଇଁ ଖରାପ ଭାବିବେନି କେହି। ରହିଲି, ନମସ୍କାର, ଜୟ ଜଗନ୍ନାଥ।